ଭିଜିଲାନ୍ସ ଜାଲରେ ରାଜକନିକା ଥାନା ଏଏସ୍ଆଇ ପ୍ରଶାନ୍ତ କୁମାର ପ୍ରଧାନ। ତେବେ ପ୍ରଶାନ୍ତ ରାଜକନିକା ଥାନା ଅଧୀନ ଭରିଗଡ଼ା ପଞ୍ଚାୟତ ମଙ୍ଗଳପୁର ଗାଁର ନଳିମା ବାରିକଙ୍କ ଏକ ଇନକ୍ୱାରି ରିପୋର୍ଟ ପଠାଇବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ନଳିନୀ ବାରମ୍ବାର ହାରାସ ହେବା ପରେ ନଳିମା କଟକ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଆଜି ଅପରାହ୍ନରେ ଏଏସ୍ଆଇ ପ୍ରଶାନ୍ତ ନଳିମାଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି।
ଅକ୍ଷର କହିବି ଆଉ ର ର ର ର ଯା ବୁଝ।
କଟକ ଭିଜିଲାନ୍ସ ଥାନା ସହିତ ପ୍ରଶାନ୍ତଙ୍କ ରହିଥିବା ସରକାରୀ କ୍ୱାର୍ଟରକୁ ମଧ୍ୟ ଛାନଭିନ କରିଛନ୍ତି। ଏନେଇ କଟକ ଭିଜିଲାନ୍ସର ଡିସିପି କୌଣସି ପ୍ରତିକ୍ରିୟା ଦେଇନଥିବା ଜଣାପଡ଼ିଛି।
ବୋମା।
ଭିଜିଲାନ୍ସ ଜାଲରେ ରାଜକନିକା ଥାନା ଏଏସ୍ଆଇ ପ୍ରଶାନ୍ତ କୁମାର ପ୍ରଧାନ। ତେବେ ପ୍ରଶାନ୍ତ ରାଜକନିକା ଥାନା ଅଧୀନ ଭରିଗଡ଼ା ପଞ୍ଚାୟତ ମଙ୍ଗଳପୁର ଗାଁର ନଳିମା ବାରିକଙ୍କ ଏକ
ଡାଇରେକ୍ଟ କଟକରୁ ଆଇଛନ୍ତି, କଟକରୁ ଆଇଛନ୍ତି।
ଇନକ୍ୱାରି ରିପୋର୍ଟ ପଠାଇବା ପାଇଁ 2000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ନଳିନୀ ବାରମ୍ବାର ହାରାସ ହେବା ପରେ ନଳିମା କଟକ ଭିଜିଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଆଜି ଅପରାହ୍ନରେ ଏଏସ୍ଆଇ ପ୍ରଶାନ୍ତ ନଳିମାଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। କଟକ ଭିଜିଲାନ୍ସ ଥାନା ସହିତ ପ୍ରଶାନ୍ତଙ୍କ ରହିଥିବା ସରକାରୀ କ୍ୱାର୍ଟରକୁ ମଧ୍ୟ ଛାନଭିନ କରିଛନ୍ତି। ଏନେଇ କଟକ ଭିଜିଲାନ୍ସର ଡିସିପି କୌଣସି ପ୍ରତିକ୍ରିୟା ଦେଇନଥିବା ଜଣାପଡ଼ିଛି। ଭିଜିଲାନ୍ସ ଜାଲରେ ରାଜକନିକା ଥାନା ଏଏସ୍ଆଇ ପ୍ରଶାନ୍ତ କୁମାର ପ୍ରଧାନ। ତେବେ ପ୍ରଶାନ୍ତ ରାଜକନିକା ଥାନା ଅଧୀନ ଭରିଗଡ଼ା ପଞ୍ଚାୟତ ମଙ୍ଗଳପୁର ଗାଁର ନଳିମା ବାରିକଙ୍କ ଏକ ରାଜକନିକାରୁ ନଳିନୀ ପୃଷ୍ଟିଙ୍କ ରିପୋର୍ଟ, ଟିଭି।